ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶା ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡି ଓ କଂଗ୍ରେସର ଗଣିତ ଫେଲ୍। ଏବେ ଏକାଠି ହୋଇଛନ୍ତି ସବୁ ପୁରୁଖା ଓ ତଡ଼ା ଖାଇଥିବା ନେତା। ବିଜୟ ମହାପାତ୍ରଙ୍କ ଘରେ ଦିଲ୍ଲୀପ ରାୟଙ୍କ ବିଜୟ ଉତ୍ସବ ରାଜନୀତିରେ ଦେଉଛି ଏକ ନୂଆ ସଂକେତ। ବିଜୟ ମହାପାତ୍ର, ରବି ପାଣି, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଓ ପ୍ରଭାତ ବିଶ୍ୱାଳଙ୍କ ସହ ଆହୁରି ଅନେକ ଅସନ୍ତୁଷ୍ଟ ନେତା ଏକାଠି ହେବାର ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଭିତିରି କଥା। ରାଜ୍ୟସଭାରୁ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ। ଭୁଲ ହୋଇଗଲା ଗଣିତ, ଫେଲ୍ ହେଲେ ବିଜେଡି କଂଗ୍ରେସ। ଏକାଠି ହୋଇଗଲେ ପୁରୁଖା, ଏଥର ନୂଆ ମେଣ୍ଟ ପାଇଁ ସଜବାଜ। ଭାରି ପଡ଼ିବେ ତଡ଼ା ଖାଇଥିବା ନେତା। ଏକାଠି ହେଲେ ବିଜୟ ମହାପାତ୍ର, ରବି ପାଣି, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ। ସ୍ୱର ମିଳାଇବେ ପ୍ରଭାତ ବିଶ୍ୱାଳଙ୍କ ସହ ଆହୁରି ଅନେକ ନେତା। ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିରେ ନୂଆ ବିକଳ୍ପ ନେଇ ଚର୍ଚ୍ଚା ଜୋର। ବଦଳିବାକୁ ଯାଉଛି ରାଜ୍ୟ ରାଜନୀତି ସମୀକରଣ। ରାଜ୍ୟସଭା ନିର୍ବାଚନରୁ ମିଳୁଛି ଆଭାସ। ନିର୍ବାଚନ ପୂର୍ବରୁ ବିଜେଡି କଂଗ୍ରେସର ଅଘୋଷିତ ମେଣ୍ଟକୁ ନେଇ ଯେତିକି ସନ୍ଦେହ ଥିଲା, ଫଳାଫଳ ପରେ ପୁରୁଖା ନେତାଙ୍କ ମେଳିକୁ ନେଇ ଆହୁରି ବଢ଼ିଛି ସନ୍ଦେହ। ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏହାର ମଙ୍ଗ ଧରିଥିବା ଚର୍ଚ୍ଚା ହେଉଛି। ଫଳାଫଳ ପରେ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କ ଘରେ ଖୁସି ମନାଇବା ରାଜନୀତିରେ ରୋଚକ ଦୃଶ୍ୟ ହୋଇଛି। ବିଜେଡି ସାଇଡ୍ କରିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର, ରବି ପାଣି, ପ୍ରଭାତ ତ୍ରିପାଠୀ, ଅମର ଶତପଥୀଙ୍କ ପରି ନେତା ଏକାଠି ହେବା ରାଜନୀତିକୁ ସରଗରମ କରିଛି। ଖୋଦ୍ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟସଭା ପାଇଁ ପ୍ରାୟ 2-3 ମାସ ଆଗରୁ ହୋଇଥିଲା ପ୍ଲାନ୍। ଅନ୍ତରଙ୍ଗ ବନ୍ଧୁଙ୍କ ଜିତିବା ପାଇଁ ବିଜୟ ଗୋଟି ଚଳାଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀପଙ୍କ ବିଜୟରେ ବିଜୟଙ୍କ ହସ ପ୍ରତିଶୋଧ ରାଜନୀତିର ପ୍ରତିଫଳନ ବୋଲି ଚର୍ଚ୍ଚା।
ଲୋକେ ଆଶା କରୁଥିଲେ, ପ୍ରକୃତରେ ଲୋକଙ୍କ ମନ ଭିତରେ ଥିଲା ଦିଲ୍ଲୀପ ରାୟ ଜିତନ୍ତୁ। ଅସନ୍ତୋଷ ଥିଲା ନିଜ ଦଳ ଉପରେ। ସବୁ ଦଳର କର୍ମୀମାନେ ସେ ଅସନ୍ତୋଷକୁ ଆଜି ପରିପ୍ରକାଶ କଲେ। ସମ୍ବାଦପତ୍ର, ଟିଭି, ମିଡିଆ ଆଗରେ ସବୁ ପରିପ୍ରକାଶ କଲେ। ଯେଉଁମାନେ ଏବେ ବି କାଚ ଘରେ ରହିକି ସ୍ୱପ୍ନ ଦେଖୁଛନ୍ତି, ସେମାନେ ଆଗ ନିଜ ଛବିକୁ ନିଜ ଆଇନାରେ ଦେଖନ୍ତୁ।
ସେପଟେ ବରିଷ୍ଠ ରାଜନେତା ମହମ୍ମଦ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ରାଜ୍ୟ ରାଜନୀତିରେ ବିକଳ୍ପ ଦଳ ଭାବେ ଉଭା ହେବାକୁ ଯାଉଛି। ନିଲମ୍ବନ ପରେ ମୋକିମଙ୍କ ରାଜନୈତିକ କାର୍ଯ୍ୟକ୍ରମ ଉଭୟ ବିଜେଡି ଓ କଂଗ୍ରେସ ପାଇଁ ଚିନ୍ତାର କାରଣ ସାଜିଛି। ଗତ କିଛିଦିନ ହେବ ସାରା ରାଜ୍ୟ ବୁଲି ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରୁଛନ୍ତି ମୋକିମ। ରାଜ୍ୟସଭା ନିର୍ବାଚନ ଗୋଟି ଚାଳନାରେ ମୋକିମ ସାମିଲ ଥିବା ଚର୍ଚ୍ଚା ହେଉଛି। ସବୁ ଜିଲ୍ଲାର ଅସନ୍ତୁଷ୍ଟ ବିଜେଡି, ବିଜେପି, କଂଗ୍ରେସ ନେତାଙ୍କ ସହ ମୋକିମ ଯୋଗାଯୋଗରେ ଥିବା ଆଲୋଚନା ହେଉଛି। ନିଜେ ମୋକିମ କହିଛନ୍ତି, ପୌର ନିର୍ବାଚନରେ ଦଳ ପ୍ରାର୍ଥୀ ଦେବା ନେଇ ଯୋଜନା ରଖିଛି। ତେବେ ଏପ୍ରିଲରେ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଲଞ୍ଚ ହେବା ପୂର୍ବରୁ ରାଜ୍ୟସଭା ଫଳାଫଳ ରାଜନୀତିର ନୂଆ ସମୀକରଣକୁ ସଂକେତ ଦେଉଛି। ରାଜନୀତି ବିଶାରଦଙ୍କ ମତ, ଦୁଇ ଦଶନ୍ଧିର ଶାସନ ଭିତରେ ତିନି ଦଳରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି। ମୁଖିଆଙ୍କ ନେତୃତ୍ୱ ଓ ନିଷ୍ପତ୍ତିକୁ ନେଇ ଯଦି ଅସନ୍ତୋଷ ରହୁଥିଲା, ଖୋଲାଖୋଲି ଭାବେ କେହି ପ୍ରକାଶ କରୁନଥିଲେ। ହେଲେ ରାଜ୍ୟସଭା ନିର୍ବାଚନ ପରଠୁ ସେ ଭୟ ଏକ ପ୍ରକାର ଦୂର ହୋଇଥିବା ଜଣାପଡ଼ିଛି। ବିଜେଡିର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ କିମ୍ବା ସୌଭିକ ବିଶ୍ୱାଳଙ୍କ ଗଣମାଧ୍ୟମ ବୟାନରୁ ନବୀନଙ୍କ ନେତୃତ୍ୱ ପ୍ରତି ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡୁଛି। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ କଂଗ୍ରେସର ବିପର୍ଯ୍ୟୟ ଘଟୁଛି ବୋଲି ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ଚର୍ଚ୍ଚାରେ ଥିବା କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି। ଏସବୁକୁ ଦେଖିଲେ ଜଣାପଡୁଛି, ଅସନ୍ତୋଷ ଆଉ ଥମିବାର ନାଁ ଧରୁନି। ଅଭିସନ୍ଧି ମୁହୂର୍ତ୍ତରେ ଅସନ୍ତୁଷ୍ଟ ନେତାଙ୍କ ମେଳି ଓ ପ୍ଲାନ୍ରେ ସଫଳ ହେବା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବା ନେଇ ଆକଳନ କରିଛନ୍ତି ସମୀକ୍ଷକ। ତେବେ ଇତିହାସ ଓ ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳ ରାଜନୀତିକୁ ଦେଖିଲେ ନୂଆ ବିକଳ୍ପର କାର୍ଯ୍ୟପନ୍ଥା ଓ ସ୍ଥାୟିତ୍ୱ ନେଇ ଆଶା ଓ ଆଶଙ୍କା ନେଇ ଚାଲିଛି ରାଜନୈତିକ ଅଙ୍କକଷା। ରାଜନୀତିର ଏହିଭଳି ଟିକିନିଖି ବିଶ୍ଳେଷଣାତ୍ମକ ଖବର ପାଇଁ ଦେଖୁଥାନ୍ତୁ ହିନ୍ଦୁସ୍ତାନ ଟେଲ୍ସ ଓଡ଼ିଶା। ଭିଡିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Bureau report, Hindustan Tales Odisha.